ଲୋକେ ରାଜା ସଭା ସ୍ଥଳେ ଭାଙ୍ଗି ଶରାସନ, ତୋତେ ପାଇଥିଲି ଆରେ ରମଣୀ ରତନ। ତୋତେ ପାଇବା ପାଇଁକି ବାଳିକୁ ବାନ୍ଧିଛି, ସମୁଦ୍ରେ ବାନ୍ଧ ବାନ୍ଧିଡ଼ା ଲଙ୍କାକୁ ଆସିଛି ଗୋ ଲକ୍ଷ୍ମଣ। ଲକ୍ଷ୍ମଣରେ ଜାଣିଅଛି ବନସ୍ତେ ବେଦନା, ସେଇ ଏକା ଜାଣିଅଛି ଲକ୍ଷ୍ମଣରେ ସିନା।
ଆରେ କି କରିବି ମୁହିଁ, କି ବୋଲିବି ମତେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର, ତାଙ୍କର ଯେ ପ୍ରାଣ ଠାରୁ ଅଧିକ, ସିଏ ତ ତାଙ୍କୁ ଛାଡ଼ି ଚାଲିଗଲେ। ଆଉ କାହିଁକି ମୋର ପ୍ରାଣ ମୁଁ ରଖିବି? ନିଶ୍ଚିତ ମୋର ପ୍ରାଣକୁ ମୁଁ ତ୍ୟାଗ କରିଦେବି। ଏ ପୁତ୍ରକୁ ଥରେ ଡାକନ୍ତୁ ମାତା, ଥରେ ଡାକନ୍ତୁ ମତେ।
ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବି ପ୍ରଭୁ ରଘୁରାଣ, ପ୍ରଭୁ ଶ୍ରୀରାମ।
ଆଉ କି ବୋଲିବେ ମତେ ମୋର ଅଯୋଧ୍ୟା ଠାକୁର।
ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ଦୁହେଁ ଉଚିତ। ତୁମେ ସାବଧାନ ଜଗିଥାଅ ମୋର ମାତାଙ୍କୁ। ଆଉ ଏଇକ୍ଷଣି ଚାଲି ଯାଉଛି ମୋର ପ୍ରଭୁଙ୍କ ନିକଟେ, ଆଉ ନିଶ୍ଚିତ କହିବି ତାଙ୍କୁ ଏହି ଦୁଃଖର କାହାଣୀ। କିନ୍ତୁ ସାବଧାନେ ଜଗିଥିବ ମୋର ମାତାଙ୍କୁ। ଆସୁଛି ମୁଁ ସର୍ବବୀରମାନେ। ପ୍ରଭୁ।
ଜଳୁଛି ଭୋକର ନିଆଁରେ, ପୁଣ୍ୟ ତ ନିଲାମ ହୁଏ ପାପର ହାଟରେ।
ଜାନକୀ ମୋର ଜୀବନ। ଜାନକୀ। ତୋତେ ଝୁରି ଝୁରି ମୁଇଁ, ତୋତେ ଝୁରି ଝୁରି ମୁଇଁ ହରାଇବି ଏ ଜୀବନରେ, ହରାଇବି ଏ ଜୀବନ। ଜାନକୀ ମୋର ଜୀବନ, ଜାନକୀ। ଯାଅ ରେ ମାରୁତି ତୁହି ଶୁଷ୍କ କାଷ୍ଠ ଆଣ ଯାଇ। ଯାଅ ରେ ମାରୁତି ତୁହି ଶୁଷ୍କ କାଷ୍ଠ ଆଣ ଯାଇ। ଜାନକୀ ସହିତେ ମୁହିଁ, ଜାନକୀ ସହିତେ ମୁହିଁ ଅନଳେ ପଶିବି ଯାଇ, ଅନଳେ ପଶିବି ଯାଇ। ଯାଅ ରେ ମାରୁତି। ନିଶେ ପ୍ରାଣ ହରାଇବି, ଅଗ୍ନିରେ ମୁଁ ଝାସ ଦେବି।
ହେଇଗଲା ଲଙ୍କପତି।
ଏ କଣ କହୁଛୁ ମାରୁତି?
ହଁ ଲଙ୍କପତି, ସେଇ ରାବଣର ପୁତ୍ର ଇନ୍ଦ୍ରଜିତ ତାର ମାୟାକୁ ବିସ୍ତାର କରି ମୋର ଜଗତ ଜନନୀ ମାତା ସୀତାଙ୍କୁ କରିଲା ନିହତ।
ମାରୁତି ଏ କଣ କହୁଛୁ ମାରୁତି?
ଆଉ କାହିଁ ପାଇଁ ଆମେ ବଞ୍ଚିବୁ?
ମାରୁତି,
ନିଶ୍ଚିନ୍ତ ମୁଇଁ କରିବି ଯେ ଝାଂସ।
ନାଇଁ ମାରୁତି, ଏ ବିପଦ କାଳରେ ଶୋକ ନୁହେଁ ଉଚିତ।
ଲଙ୍କପତି,
ଯାହା ଯାହା ଭାବିଥିଲି ନିଶ୍ଚୟ ସେୟା ଘଟିଅଛି।
କଣ ଭାବୁଥିଲ ଲଙ୍କପତି?
ହଁ ମାରୁତି।
କୁହନ୍ତୁ ଲଙ୍କପତି।
ଆରେ ଲଙ୍କା ଭୁବନରେ ଗୁପ୍ତ ଭାବେ ଥିଲି ମୁଇଁ, ଶୁଣିଅଛି ତାର ଗୁପତ ସନ୍ଦେଶ।
ଶୀଘ୍ର ପ୍ରକାଶ କରନ୍ତୁ ଲଙ୍କପତି।
ପିତା ପୁତ୍ର, ଆରେ ପିତା ପୁତ୍ର ହେଉଥିଲେ ମାତଳ, ପୁତ୍ର ତାର ପିତା ପାଶେ କରିଅଛି ବଡ଼ ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟକ ସମ୍ମୁଖରେ କରିବି ମୁଁ ହତ୍ୟା। ଅରେ ମାରୁତି, ନିଶ୍ଚିନ୍ତ, ଆରେ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା। ଦେଖନ୍ତୁ ପ୍ରଭୁ, ମାୟା ସୀତା ଅଟଇ।
ହେ ରାଘବ, ମନେ ମୋର ହୋଇ ସନ୍ଦେହ ପ୍ରଭୁ, ଆପଣ ଥରୁଟି ଦେଖି ନିଅନ୍ତୁ ତୁମ୍ଭେ।
ମାରୁତି,
ହଁ ପ୍ରଭୁ।
ଇଏ ମୋର ପ୍ରକୃତିରେ ଜଗତ ଜନନୀ ମାତା ସତୀ କି ନାହିଁ, ଥରୁଟେ ତୁମ୍ଭେ ଦେଖି ନିଅନ୍ତୁ ପ୍ରଭୁ।
ଅରେ ମାରୁତି।
ହେ ଲଙ୍କପତି, ମୋର ଲଙ୍କପତି ଠିକ ମତେ କହୁଥିଲେ ପ୍ରଭୁ, ସେଇ ମାୟାଭୀ ଚୋର ଲମ୍ପଟ ପାପିଷ୍ଠ ଇନ୍ଦ୍ରଜିତ ତାର ମାୟାକୁ ସେ କରିଛି ପ୍ରକଟ ପ୍ରଭୁ, ଆଉ ତାର ମାୟା ସୀତା କରି ଆମକୁ କରିଛି ଭ୍ରମିତ ପ୍ରଭୁ। ହେ ରଘୁନନ୍ଦନ, କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନର୍ଥ ହୋଇଯିବ ପ୍ରଭୁ।